ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କିଆରବାଙ୍କ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ନାଗମଣି ମଳିକ ବୟସ 70 ବର୍ଷ, ଟହଲି ମଳିକ ବୟସ 60 ବର୍ଷ, ଯଶୁଆ ମଳିକ ବୟସ 55 ବର୍ଷ। ସବୁଦିନ ଭଳି ମିଶି ସନ୍ଧ୍ୟା ସମୟରେ ଗୋବରୀ ନଦୀକୁ ମାଛ ଧରିବା ପାଇଁ ଯାଆନ୍ତି। ଭଉଁରୀ ଜାଲ ପକାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ନାଗା ମଲ୍ଲିକ ଗୋବରୀ ନଦୀ କୂଳରେ ଜାଲ ପକାଉଥିବା ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ ଓ କୁମ୍ଭୀରଙ୍କ ମଧ୍ୟରେ ଟଣା ଘୋଷରା ହେବା ସହ ଶେଷରେ କୁମ୍ଭୀର ନାଗାକୁ ପାଣି ମଝିକୁ ନେଇଯାଇଥିଲା ବେଳେ କିଛି ଦୂରରେ ସାଙ୍ଗରେ ଯାଇଥିବା ଟହଳି ଓ ଯଶୁଆ ପାଣି ଶବ୍ଦ ଶୁଣି ନାଗା ପାଖକୁ ଆସିଲା ବେଳକୁ ଦେଖିଲେ ନାଗା ନାହିଁ କି ତା ଜାଲ ନାହିଁ। ଦୁହେଁ ଟର୍ଚ୍ଚ ପକାଇ ଦେଖିଲେ ଯେ କୁମ୍ଭୀର ନାଗାକୁ ନଦୀ ଭିତରକୁ ଟାଣି ଟାଣି ନେଇଯାଉଛି। ଦୁହେଁ ମିଶି ନାଗାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ନାଗାକୁ କୁମ୍ଭୀର ପାଟିରୁ ଉଦ୍ଧାର କରିପାରିଲେ ନାହିଁ। କିଆରବାଙ୍କ ଗ୍ରାମର ଲୋକେ ଓ ପରିବାର ଖବର ପାଇ ନଦୀ କୂଳରେ ଭିଡ଼ ଜମିବା ସହ ଦୁଃଖର ଛାୟା ଖେଳିଯାଇଛି। ଏବେ ସୁଦ୍ଧା ପରିବାର ଲୋକେ ନଦୀ କୂଳରେ ଅପେକ୍ଷା କରି ବସିଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।